ହ୍ୟାଲୋ, welcome କରୁଛି ପୁଣି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। କୁହାଯାଏ ନା ଗୋଟେ କି ଅତି ଲୋଭର ମୃତ୍ୟୁ କି ଅତିରୁ ଇତି, ଏମିତି କିଛି ଲୋକ କଥା, କିଛି ରୂଢ଼ି ଅଛି ଯେଉଁଗୁଡ଼ାକ ଆମେ ଶୁଣି ଆସୁଛେ। ଏଇ ଷ୍ଟୋରିରେ ଆପଣ, ଏଇ ପଞ୍ଚତନ୍ତ୍ରରେ ଆପଣ ବହୁତ ସାରା ଏମିତି ଷ୍ଟୋରି ଶୁଣିଲେଣି ଯେଉଁଠି ଆପଣ ଲୋଭକୁ ନେଇକି ବହୁତ ବହୁତ ଜିନିଷ ଜାଣିଲେଣି କି ଲୋଭ କରିବା ଉଚିତ ନୁହଁ, ଲୋଭ କଲେ ଆମେ ବହୁତ କ୍ଷତିରେ ରହିବା। ମନେ ଅଛି କାଲି ଆପଣ ଗୋଟେ ମୋ ଷ୍ଟୋରି କହିଥିଲି, ସେଠି ଆମର ଯେଉଁ ବ୍ରାହ୍ମଣ ଯିଏ ଥିଲେ ଆଉ ଯେ ବ୍ରାହ୍ମଣୀ ଥିଲେ, ବ୍ରାହ୍ମଣୀ ତାଙ୍କ ପିଲାକୁ ଜଗେଇ ଦେଇକି ନେଉଳକୁ ଆଣିବା ପାଇଁ ଯାଇଥିଲେ ଭାରି କ'ଣ ପାଣି, ଆଉ ବ୍ରାହ୍ମଣ ସେଇ ନେଉଳକୁ ଜଗେଇ ଦେଇକି, ମାନେ ଆକ୍ଚୁଆଲି ସେ ବ୍ରାହ୍ମଣକୁ ଜଗେଇ ଦେଇଥିଲେ ବ୍ରାହ୍ମଣୀ ନା, ବଟ୍ ନେଉଳକୁ ବ୍ରାହ୍ମଣ ଜଗେଇ ଦେଇକି ଭିକ୍ଷାବୃତ୍ତି ପାଇଁ ପଳେଇଲେ ଦେବଶର୍ମା। ତ ଏଇଠି ବ୍ରାହ୍ମଣୀ ବ୍ରାହ୍ମଣକୁ ତାଙ୍କର ନେଉଳ ରୂପକ ଯେଉଁ ଶିଶୁକୁ ମାରିଥିବାର ଦୋଷରେ ଦୋଷାରୋପ କରିକି ତାକୁ ଏମିତି ଏଇ କାହାଣୀଟା ହିଁ କହୁଛନ୍ତି ଯେ ତମେ ଯଦି ଲୋଭ ନ କରିକି ଭିକ୍ଷାବୃତ୍ତି ପାଇଁ ଆଜି ଯାଇନଥାନ୍ତ, ମୋର କୌଣସି କାରଣରୁ ଲେଟ୍ ହେଇଗଲା, ତ ତମେ ଯଦି ଏଇଆ ଭାବିକି ଯାଇନଥାନ୍ତ ଆଜି ନେଉଳ ବି ମରିନଥାନ୍ତା, ଏଇ କଳା ସାପ ମୋ ପୁଅକୁ ଆଟାକ୍ ବି କରିନଥାନ୍ତା, ଆଉ ମୁଁ ଏମିତି କାନ୍ଦୁ ବି ନଥାନ୍ତି। ଏମିତି ତାଙ୍କୁ ବୁଝେଇଲାନି। ବୁଝିବା ପାଇଁ ଯାଇ ଗୋଟେ ଷ୍ଟୋରି କହିଲା, ଯେଉଁ ଷ୍ଟୋରିର ହେଡ଼ଲାଇନ୍ ରହୁଛି ତୃଷ୍ଣା ଅନନ୍ତ, ଯେଉଁ ତୃଷ୍ଣା ଯେବେ ସରେନି ତାର ପରିଣାମ ଦୁଃଖାବହ, ମାନେ ତାର ରେଜଲ୍ଟଟା ଯେଉଁ ତୃଷ୍ଣା, ଯେଉଁ ଲୋଭ, ଯେଉଁ ଭୋକ ଯଦି ଆମେ ତାକୁ କେଉଁଠି ଏଣ୍ଡ ନ କରୁଛେ, ମାନେ ଆମକୁ ବାସ୍ ଖାଲି ପାଇବାର ଅଛି, ପାଇବାର ଅଛି, ପାଇବାର ଅଛି, ଏଇଭଳିଆ ଲୋଭ ରଖୁଛେ, ତାହେଲେ ସେଇ ଯେଉଁ ରେଜଲ୍ଟଟା ବାହାରେ ନା, ସେଇ ଏଇ ଯେଉଁ ଇଚ୍ଛାର ଯେଉଁ ରେଜଲ୍ଟଟା ବାହାରେ ନା, ସେଇଟା ବହୁତ ପେନଫୁଲ୍ ହେଇଥାଏ। ମାନେ କୁହାଯାଏ ନା, ଏବେ ଯେମିତି ଗୋଟେ ଲୋକ କଥା କହିଲି ଯେ ଅତି ଲୋଭର ମୃତ୍ୟୁ, ମୃତ୍ୟୁ ନହେଲେ ମୃତ୍ୟୁ ଭଳିଆ ମୃତ୍ୟୁଠୁ ବି ଅଧିକା କଷ୍ଟଦାୟକ ଯନ୍ତ୍ରଣା ଏଇ ଷ୍ଟୋରିରେ ଆପଣ ଦେଖିବେ, ଆଣ୍ଡ ଆପଣ ନିଜେ ବି ଫିଲ୍ କରିବେ ଯେ ସେଇଟା ଆକ୍ଚୁଆଲି କଷ୍ଟଦାୟକ କି ନୁହଁ, ଅତି ଲୋଭ କରିକି ଜଣେ କେମିତି ଫସିଲା। ତେଣୁ ଷ୍ଟୋରି ଷ୍ଟାର୍ଟ କରିବା, ଲେଟ୍ କରିବାନି। କଥା ହେଉଛି କୌଣସି ଏକ ସହରର ବା କୌଣସି ଏକ ଗାଁର ଯେଉଁଠି ଚାରିଜଣ ବେଷ୍ଟ ଫ୍ରେଣ୍ଡସ୍ ରହୁଥିଲେ। ସେମାନଙ୍କର କିନ୍ତୁ ପଇସା ପତ୍ରର ଅଭାବ ଥିଲା, ତେଣୁ ତାଙ୍କ ଭିତରେ ଗୋଟେ ନୈରାଶ୍ୟତା ଥିଲା, ଗୋଟେ ସ୍ୟାଡ଼େନ୍ସ ଥିଲା। କିନ୍ତୁ ସେମାନେ ବହୁତ ଭଲ ସାଙ୍ଗ ଥିଲେ, ମାନେ ସେମାନଙ୍କର ନିଜ ନିଜର ସ୍ୱପ୍ନ ଥିଲା କି ଆମେ ଯଦି ଅର୍ଥ ରୋଜଗାର କରିପାରନ୍ତୁ, ଯଦି ଆମ ପାଖରେ ଟଙ୍କା ଥାନ୍ତା, ଯଦି ମୁଁ ଧନୀ ହେଇଥାନ୍ତି, ମୁଁ ମୋ ସାଙ୍ଗ ପାଇଁ ଏମିତି କରିଥାନ୍ତି, ମୁଁ ମୋ ସାଙ୍ଗ ପାଇଁ ଏମିତି କରିଥାନ୍ତି, ମୁଁ ମୋ ପରିବାର ପାଇଁ ଏମିତି କରିଥାନ୍ତି, ଏମିତି ସେମାନେ ଭାବନ୍ତି। ବଟ୍ ଏବେ ତାଙ୍କ ପାଖରେ ଧନ ନାହିଁ, କରିବେ କ'ଣ? ତେଣୁ ଏମିତି ବହୁତ ଦିନ ବିତିଗଲା ପରେ ସେମାନେ ଧୀରେ ଧୀରେ ବିରକ୍ତ ହେଇଗଲେ ଏଇ ଲାଇଫ୍କୁ ନେଇକି। ଆଣ୍ଡ ସେମାନେ ସ୍ଥିର କଲେ କି ସେମାନେ ଅର୍ଥ କମାଇବା ପାଇଁ ଅନ୍ୟତ୍ର କୁଆଡ଼େ ଯିବେ। ତେଣୁ ସେମାନେ ଗୋଟେ ଦିନ ସକାଳୁ ସକାଳୁ ପରିଷ୍କାର ପରିଚ୍ଛନ୍ନ ହେଇକି ଚାରିଜଣ ଯାକ କୌଣସି ଏକ ସହର ଅଭିମୁଖେ, କୌଣସି ଏକ ଗାଁ ଅଭିମୁଖେ ସିଆଡ଼କୁ ସେ ତାଙ୍କର ବାହାରିଲେ କିଛି କାମ ପାଇଁ। ଗୋଟେ ବାଟରେ ଯାଉ ଯାଉ ତାଙ୍କୁ ଜଣେ ଦେଖାହେଲେ, ଜଣେ ବାବା, ଜଣେ ସନ୍ଥ ଦେଖାହେଲେ, ଜଣେ ମହାନ ଋଷି, ଜଣେ ମୁନି ଦେଖାହେଲେ। ଆଣ୍ଡ ସେ ମୁନି ତାଙ୍କୁ କହିଲେ, ତୁମେମାନେ ବୋଧେ ଅନ୍ୟ କେଉଁ ରାଜ୍ୟରୁ କିମ୍ବା ଅନ୍ୟ କେଉଁ ସହରରୁ ଆସିଲା ଭଳିଆ ଲାଗୁଛ, ଏଠିକାର ତ ଲାଗୁନ, ଆଣ୍ଡ ଖରା ମଧ୍ୟ ବହୁତ ହେଲାଣି, ତୁମେମାନେ ଗୋଟେ କାମ କର, ଯୁଆଡ଼େ ତୁମର ଯିବାର ଅଛି ଯିବ, କିନ୍ତୁ ଖରା କମିଯାଉ, ବର୍ତ୍ତମାନ ତୁମ ଆଶ୍ରମକୁ ଚାଲ, ଟିକେ ଆଶ୍ରୟ ନେବ, ଆଉ ତୁମମାନଙ୍କ ବିଷୟରେ ମୋତେ ମଧ୍ୟ କିଛି କହିବ, ହେଇପାରେ ମୁଁ ତୁମକୁ କିଛି ସାହାଯ୍ୟ କରିପାରେ। ସେମାନେ ମୁନିଙ୍କ କଥା ସେମାନେ ଆଉ କାଟି ପାରିଲେନି, ଆଣ୍ଡ ବହୁତ ଏକ୍ସାଇଟେଡ଼୍ ବି ଥିଲେ, କାହିଁକିନା ଜଣେ ମୁନି ଋଷି ମାନେ ସେ ବହୁତ ସାଧ୍ୟ, ବହୁତ ମାନେ ଜ୍ଞାନୀ, ଗୁଣୀ, ବହୁତ ବୁଦ୍ଧିମାନ ସେ। ତେଣୁ ସିଏ ଯେଉଁ ଆଇଡ଼ିଆ ଦେବେ ମେ ବି ସେଇଟା ତାଙ୍କ ପାଇଁ କାମ କରିପାରେ, ସେଇଥିପାଇଁ ସେମାନେ ଖୁସିରେ ତାଙ୍କ ସହିତ ଗଲେ। ତେଣୁ ମଧ୍ୟାହ୍ନ ସମୟ ହେଇଥିଲା, ସେ ଭୋଜନ କଲେ ସେଠି, ଆଣ୍ଡ ଯାହା ପୂଜା ଅର୍ଘ୍ୟ ଯାହା ହେଉଥିଲା ସବୁଥିରେ ସେଦିନ ପାର୍ଟିସିପେଟ୍ କଲେ। ଆଣ୍ଡ ଯେତେବେଳେ ମାନେ ଭୋଗ ସରିଲା, ପୂଜାପୂଜି ସରିଲା, ସେ ଋଷିଙ୍କ ସାମ୍ନାରେ ଚାରିଜଣ ବସିଲେ ଆଣ୍ଡ ଋଷିଙ୍କୁ ସବୁ ଜିନିଷ କହିଲେ, ଯେଉଁ ସବୁ ଜିନିଷ ତାଙ୍କ ସହିତ ବିତୁଛି, ଯେଉଁ ଦରିଦ୍ରତା ଦେଇକି ସେମାନେ ଗତି କରୁଛନ୍ତି, ସେସବୁ ବିଷୟରେ ଋଷିଙ୍କୁ କହିଲେ। ଏବେ ଋଷିଙ୍କୁ ସେ ଆଉ ଗୋଟେ କଥା ମଧ୍ୟ କହିଲେ କି ଆପଣଙ୍କ ପାଖରେ ମହାନ ଯଦି କିଛି ଏମିତି ରାସ୍ତା ଅଛି, କିଛି ଏମିତି ଆଇଡ଼ିଆ ଅଛି ଯାହା ହେଲ୍ପରେ ଆମେମାନେ ଅର୍ଥ ରୋଜଗାର କରିପାରିବୁ, ତାହେଲେ ଆମେ ସେଇଟା କରିବୁ। ଦରକାର ପଡ଼ିଲେ ଆମେ କିଛି ବି କରିପାରିବୁ, ଦରକାର ପଡ଼ିଲେ କିଛି ବି, ମାନେ କୌଣସି ପ୍ରକାର କାମ, କେତେ କଠିନରୁ କଠିନ କାମ ହଉ, ଯେତେ ନୀଚରୁ ନୀଚ କାମ ହଉ, ଯେତେ ମାନେ ଅସାଧ୍ୟ କାମ ହଉ, ଆମେ ତାକୁ କରିବୁ, ଆମକୁ ଅର୍ଥ ଦରକାର। ଯେତେବେଳେ ଏଇ କଥା ଋଷି ଶୁଣିଲେ, ସେ ବହୁତ ଖୁସି ହେଇଗଲେ। କହିଲେ ଯାହା ହଉ, ଏତେ ଦିନ ପରେ ଏତେ ଏତେ ବଢ଼ିଆ ସାଧକ ମୁଁ ଦେଖିଛି, ଏତେ ପରସିଭରାନ୍ସ ଥିବା ଲୋକକୁ ମୁଁ ଦେଖିଛି, ଏତେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟେଡ଼ ଗୋଟେ ଲୋକକୁ ଦେଖିଛି, କିଛି ଲୋକଙ୍କୁ ଦେଖିଲି, ସେ ଖୁସି ହେଇଗଲେ। ତେଣୁ ତାଙ୍କମାନଙ୍କୁ ସେ ଗୋଟେ ଆଇଡ଼ିଆ ଦେଲେ, କହିଲେ ଏଇଠୁ ତୁମେ ଠିକ୍ ଉତ୍ତରକୁ ହିମାଳୟ ଆଡ଼େ ଯିବ, ଠିକ୍ ଉତ୍ତରକୁ ହିମାଳୟ ଆଡ଼େ ଯିବ, ତୁମମାନଙ୍କୁ ମୁଁ ଚାରିଟା ପର ଦେବି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ପର ଦେବି, ଚାରିଟା ପର ଦେବି, ସେଇ ଚାରିଟା ପରକୁ ନେଇକି ତୁମେ ଆଗକୁ ଆଗକୁ ବଢ଼ିବ, ଯେଉଁଠି ଯାହା ପର ପଡ଼ିବ ସେଠି ସେ ଗାତ ଖୋଳିବ, ଗାତ ଖୋଳିଲେ ଯାହା ପାଇବ ସେଠୁ ତାକୁ ଧରିକି ଚୁପଚାପ ଘରକୁ ଆସିବ, ତାଠୁ ଆଗକୁ ଆଉ ଯିବା ପାଇଁ ଚେଷ୍ଟା କରିବନି, ଯଦି ଆଗକୁ ଯିବ ତୁମର ସେଇ ଯେଉଁ ଅର୍ଥ ଲୁପ୍ତ ହେଇଯିବ ବା ଗାୟବ ହେଇଯିବ, ମାନେ ଶୂନ୍ୟ ହେଇଯିବ। ତେଣୁ ଯେଉଁଠି ଯାହା ତୁମକୁ ମିଳିବ, ଯାହା ବି ମିଳିବ ତାକୁ ଧରିକି ତୁମେ ଆସିବ। ତେଣୁ ସେଇଆ ସମସ୍ତେ ଏଗ୍ରି ହେଲେ, ଠିକ୍ ଅଛି ଆମେ ସେଇଆ କରିବୁ, କାହିଁକିନା ଆପଣ ଦେଇଛନ୍ତି ମାନେ ନିହାତି ଆମକୁ ତାକୁ ମାଟି ପଥର ମିଳିବନି, କିଛି ମୂଲ୍ୟବାନ ଜିନିଷ ମିଳିବ, ଯେଉଁଟାକି ଆମର ଏଇ ଅର୍ଥର ଅଭାବ, ଏଇ ଦାରିଦ୍ରତାକୁ ଦୂରୀ କରିପାରିବ।
ତେଣୁ ଏବେ ଚାରିଜଣ ସାଙ୍ଗ ବାହାରିଲେ। ଗଲାବେଳକୁ ବାଟରେ ପ୍ରଥମ ସାଙ୍ଗର ପର ତଳେ ଖସି ପଡ଼ିଲା। ଯେତେବେଳେ ତଳେ ପଡ଼ିଲା, ସେମାନେ ଖୋଳିବା ପାଇଁ ସବୁ ଷ୍ଟାର୍ଟ କଲେ। ଆଣି ଦେଖିଲେ ଯେ ସେଥିରୁ ବାହାରିଲା ଆମର କ'ଣ? ତମ୍ବା। ତମ୍ବା ବାହାରିଲା, କପର ବାହାରିଲା। ଏବେ ସେଇ ତମ୍ବାକୁ ପ୍ରଥମ ସାଙ୍ଗ ନେଇକି ଘରକୁ ଆସିଲା। କହିଲା, ମୁଁ ଆଉ ଆଗକୁ ଯିବିନି, ମୁନି ଋଷି କହିଛନ୍ତି ଯାହା ମିଳିବ ତାକୁ ଘରକୁ ଧରିକି ଆସିବ, ଆଗକୁ ବଢ଼ିବା ନାହିଁ। ତେଣୁ ମୁଁ ଆଉ ଯିବିନି, କାହିଁକିନା ଏ ତମ୍ବା ବିକ୍ରି କରିକି ମୁଁ ମଧ୍ୟ ମୋ ପରିବେଶ ମାନେ ପରିବାର ପୋଷଣ କରିପାରିବି, ମୋ ପରିବେଶରେ ସୁଧାର ଆଣିପାରିବି। ତେଣୁ ସେ ଚାଲିଲା। କିନ୍ତୁ ଏବେ କ'ଣ ହେଲା ନା, ଯେତେବେଳେ ଦ୍ୱିତୀୟ ସାଙ୍ଗ, ଆଉ ତିନି ଜଣ ପଳେଇଗଲେ ନା, ତେଣୁ ତୃତୀୟ ସାଙ୍ଗ ମଧ୍ୟ, ଯେଉଁ ତିନି ଜଣ ସାଙ୍ଗ ଥିଲେ ସେମାନେ ଆଗକୁ ବଢ଼ିଲେ। ଆଗକୁ ଯାଉ ଯାଉ ଆଉ ଜଣଙ୍କର ପର ଖସି ପଡ଼ିଲା। ତେଣୁ ସେ ସେଠି ଯେତେବେଳେ ଖୋଳିଲା, ସେଠି ତାକୁ କ'ଣ ମିଳିଲା? ସେଠି ତାକୁ ମିଳିଲା ରୂପା। ତେଣୁ ବାକି ଦୁଇ ଜଣ ସାଙ୍ଗ ଏକ୍ସାଇଟେଡ଼ ହେଇଗଲେ, କାଳେ ଆଗକୁ ଗଲେ ସୁନା ମିଳିବ, ଚାଲ ଆଗକୁ ଯିବା। ତେଣୁ ଆଗକୁ ଯେତେବେଳେ ଗଲେ, ତୃତୀୟ ସାଙ୍ଗର ପର ପଡ଼ିଲା, ତାକୁ ମିଳିଗଲା ସୁନା। ସେମାନେ ସବୁ ତାଙ୍କ ଜିନିଷ ଧରିକି ଆସିଲେ। ସୁନା ଥିବା ସାଙ୍ଗ ଯାହାକୁ କିଛି ମିଳିନି ତାକୁ କହୁଛି, ଗୋଟେ କାମ କର, ଏଇଠୁ ଆମେ ଚାଲ ସୁନା ଧରିକି ପଳେଇବା, ପ୍ରଚୁର ସୁନା ଅଛି, ତୁମେ ବି ଖୁସିରେ ରହିବ, ମୁଁ ବି ଖୁସିରେ ରହିବି, ଆଗକୁ କାହିଁକି ଯିବା, ଏମିତିରେ ଖରା ବି ବହୁତ ହେଉଛି, କାଟୁଛି ପ୍ରବଳ, ଆଉ ସେମାନେ ବି ଯାଇସାରିଲେନି ଖୁସିରେ, ତେଣୁ ମୁଁ ତୁମକୁ ଆଉ କ'ଣ ନେବି, ତୁମେ ଚାଲ। ସେ କହିଲା, ନା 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 ନା, ତୁମକୁ ରୂପା, ତାକୁ ରୂପା, ତାକୁ ସୁନା, ତାକୁ ତମ୍ବା, ତୁମମାନଙ୍କୁ ମିଳୁଛି, ମାନେ ଏଇଠି ଯଦି ସୁନା ମିଳୁଛି ତାହେଲେ ଆଗକୁ ଡେଫିନେଟଲି ରତ୍ନ, ମୋତି, ମାଣିକ ଏସବୁ ମିଳିବ, ଯେଉଁଟାକି ସୁନାଠୁ ଆହୁରି ମୂଲ୍ୟବାନ। ତେଣୁ ତୁମେ ଯାଅ, ମୁଁ ଅଛି, ମୁଁ ଚାଲିଲି। ତେଣୁ ସେ ଦ୍ୱିତୀୟ ଯେଉଁ ଯାହାକୁ ସୁନା ମିଳିଲା, ସୁନା ମିଳିଥିବା ସାଙ୍ଗ କହିଲା, ନାଇଁ ନାଇଁ ନାଇଁ, ତୁମକୁ ଏକୁଟିଆ ଛାଡ଼ିକି ଯିବିନି, ଜଙ୍ଗଲ ଫଙ୍ଗଲ କଥା, ଅଜଣା ଜାଗା, ତେଣୁ ମୁଁ ତୁମକୁ ଏଠି ୱେଟ୍ କରିଛି, ମୁଁ ତ ଆଗକୁ ଯିବିନି, ମୁଁ ଏଠି ୱେଟ୍ କରିଛି, ମୁଁ ସୁନାକୁ ଜଗିଛି, ତୁମେ ଯାଅ, ତୁମ ଜିନିଷ ଧରିକି ଆସ। ଚାଲିଲା ଆମର ପ୍ରଥମ ବାଲା ପର ଧରିକି। ପର ତାର ଗୋଟେ ଜାଗାରେ ପଡ଼ିଲା, ବଟ୍ ପଡ଼ିଲାନି, ସରି, ପର ପଡ଼ିଲାନି। ପର ପଡ଼ିବା ପୂର୍ବରୁ ତାକୁ ବହୁତ ଜୋରେ ଶୋଷ ଲାଗିଲା। ଏତେ ବାଟ ଚାଲିଛି, ଗାତ ତିନି ତିନିଟା ଖୋଳିଛି, ଶୋଷ ଲାଗିବ। ଶୋଷ ଲାଗିଲା ଯେହେତୁ ସେ ନିଜ ବାଟରୁ ବିଚ୍ୟୁତ ହେଲା। ଉତ୍ତର ଦିଗରେ ସିଧା ଯିବା ପାଇଁ କହିଥିଲେ କି ନାହିଁ ମୁନି, ସେ ଉତ୍ତର ଦିଗରୁ ଅନ୍ୟ କୌଣସି ଗୋଟେ ଦିଗକୁ ବୁଲି ପଡ଼ିଲା, ପୂର୍ବ କି ପଶ୍ଚିମ ଦିଗକୁ ବୁଲି ପଡ଼ିଲା। ଯେମିତି ବୁଲି ପଡ଼ିଛି, ତାର ସେଇଠୁ ବଲା ଷ୍ଟାର୍ଟ ହେଇଛି ସେ ଲୋଭର। ବର୍ତ୍ତମାନ ଏଇଠୁ ତାକୁ କଷ୍ଟ ଷ୍ଟାର୍ଟ ହେଲା। ସେ ଯେମିତି ଗୋଟେ ଦିଗକୁ ବୁଲି ପଡ଼ିଛି, ଦେଖିଲା ଯେ ଜଣେ ଲୋକ ଏମିତି ଛିଡ଼ା ହେଇଛି, ତା ମୁଣ୍ଡରେ ଗୋଟେ ଚକ ଘିରି ଘିରି ବୁଲୁଛି, ତା ମୁଣ୍ଡରୁ ରକ୍ତ, ଝାଳ, ଲୁହ ସବୁ ବାହାରୁଛି। ସେ ଲୋକ ପୁରା ମାନେ ଶୁଖିକି ଡାଙ୍ଗ ହେଇଯାଇଛି। ସେ ଚକ୍ରଟା ଉପରେ ବହୁତ ଜୋରେ ବୁଲୁଛି, ତା ମୁଣ୍ଡ ଉପରେ ବୁଲୁଛି, ତାକୁ ବହୁତ ଜୋରେ ପୀଡ଼ା ବି ହେଉଛି, ସେ ବହୁତ ଚିତ୍କାର ବି କରୁଛି। ଯେମିତି ଯାଇକି ତାକୁ ପଚାରିଦେଲା, ତମେ କିଏ, ତମେ ଏଠି କ'ଣ, ତମ ସହିତ ହେଉଛି ଏମିତି? ସେ ଲୋକ କିଛି କହିଲାନି, ବଟ୍ ତାକୁ ଗୋଟେ କୋଶ୍ଚିନ୍ ପଚାରିଦେଲା କି ଏଠି ପାଣି କେଉଁଠି ମିଳିବ, ସେ ଯାହା ବି ହଉ ତ ମୋତେ କୁହ ଏଠି ପାଣି କେଉଁଠୁ ମିଳିବ। ଏଇ ପ୍ରଶ୍ନ ଯେତେବେଳେ ପଚାରିଦେଲା, ଚକ ଚୁଟକିନା ତା ମୁଣ୍ଡରେ ଆସିକି ବସିଗଲା। ଆଣ୍ଡ ସେ ଆଶ୍ଚର୍ଯ୍ୟ, ଆରେ ଚକଟା ମୋ ମୁଣ୍ଡରେ କାହିଁକି ବସିଲା, ମୋତେ କଷ୍ଟ ହେଉଛି, ଚକ ଓହ୍ଲା ଓହ୍ଲା ଓହ୍ଲା। ତେଣୁ ସେଇ ଯେଉଁ ଆର ଜଣଙ୍କ ଲୋକ ଟିକେ ହସିକି କହିଲେ, ଆଉ ଯାହା ତ ଥିଲା ଥିଲା ଥିଲା, ତମେ ମୋତେ ଏମିତି ଗୋଟେ କୋଶ୍ଚିନ୍ ପଚାରିଦେଲ ଯେଉଁଟାକି ତୁମ ଟାର୍ଗେଟର ଠିକ୍ ଅପୋଜିଟ୍। ତୁମକୁ ମାନେ ନିଷ୍ଠାର ସହିତ, ସାଧନାର ସହିତ ଆଗକୁ ବଢ଼ିବାର ଥିଲା, ଆଉ ତୁମେ ସେଇଟା ମୁନିଙ୍କୁ ପ୍ରମିସ୍ କରିଥିଲ, ବଟ୍ ସେଇ ପ୍ରମିସ୍ ତୁମେ ଭାଙ୍ଗିଲ, ସେଇଥିପାଇଁ ଚକ ତୁମ ମୁଣ୍ଡ ଉପରେ ଯାଇ ବସି ପଡ଼ିଲା, ଆଉ ବର୍ତ୍ତମାନ ମୁଁ ମୁକ୍ତ ହେଇଗଲି। ତେଣୁ ସିଏ ଯେଉଁ ମାନେ ଯିଏ ସୁନା ଖୋଜିଲା ପରେ ଯିଏ ଆଗକୁ, ମାନେ ପ୍ରଥମ ଦରିଦ୍ର ଲୋକ, ପ୍ରଥମ ବ୍ୟକ୍ତି, ପ୍ରଥମ ବ୍ରାହ୍ମଣ ବ୍ୟକ୍ତି ଜଣକ, ସେ ଯେଉଁ ଲୋକ ଉପରେ ଚକ ବୁଲୁଥିଲା ପ୍ରଥମ କରି ତାକୁ ପଚାରିଲା, ତାହେଲେ ତୁମେ ଏବେ ଆଜିକୁ କେତେ ଦିନ ହେଲା ଏଠି ଅଛ? ସେ କହିଲା, ଆଜିକୁ ମୁଁ ଏଇଠୁ ପାଖାପାଖି ଯେଉଁ ସମୟରେ ରାମ ରାଜା ଥିଲେ 7000 ବର୍ଷ ତଳେ ମୁଁ ଏଇଠି ଅଛି। ତେଣୁ ମୁନି ମୋତେ ସେତେବେଳେ ଦେଇଥିଲେ ପରେ, ବଟ୍ ମୁଁ ମୋ ରାସ୍ତାରୁ ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଥିଲି ଏମିତି ତୁମ ଭଳିଆ, ଆଣ୍ଡ ମୁଁ ଏମିତି ଏଇଥିରେ ଫସି ଯାଇଥିଲି। ସେତେବେଳେ ଆଉ ଜଣେ ଲୋକ ଏଠି ଥିଲା। ଆଉ ଏଇଠି ଯିଏ ରହିବ ସେ ନା ବୁଢ଼ା ହେବ ନା ତା ବୟସ କମିବ ବଢ଼ିବ, ବାସ୍ ଭୋକ ବି ତାକୁ ଲାଗିବନି, ଶୋଷ ବି ଲାଗିବନି, ବାସ୍ ଟିକେ ଯନ୍ତ୍ରଣା ପାଇବ। ମାନେ ସୁସ୍ଥ ଲୋକଟା କିନ୍ତୁ ଏଠି ସେ ରହିକି ଯନ୍ତ୍ରଣା ପାଇବ। ଏଇଟା ହେଉଛି ତାର ପନିସମେଣ୍ଟ, ତା ନିଜ ସାଧନାରୁ ବିଚ୍ୟୁତ ହେବାର। ତେଣୁ ଏଇଠିକି ସିଏ ଆସିବ ଯିଏ ଅଧିକା ଲୋଭ କରୁଥାଏ, କାହିଁକିନା ତାକୁ ପୂର୍ବ ସମୟରୁ ଏତେ ଏତେ ଜିନିଷ ମିଳିଥିବ, ତାକୁ ନେଇକି ସେ ଚାହିଁଦେଲେ ଫେରିପାରିବ। ବଟ୍ ଏଇଠିକି ତୁମେ ଆସିଛ ମିନ୍ସ ତୁମର ବହୁତ ଲୋଭ, ଆଉ ଲୋଭ ମଣିଷକୁ ମାରିଦିଏ। ତେଣୁ ତୁମେ ଏଠି ମରିବନି, ତୁମେ ଏଠି ସେ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ଆଉ କୌଣସି ଲୋକ ନ ଆସିଛି, ଏଇ ଲୋଭର ଶିକାର ନ ହେଇଛି। ତେଣୁ ଏଇ ଷ୍ଟୋରି ଆମର ବ୍ରାହ୍ମଣୀ ବ୍ରାହ୍ମଣଙ୍କୁ କହିକି ବୁଝେଇଲା, ମୁଁ ଆପଣଙ୍କୁ କହିକି ବୁଝାଉଛି କି ଏତେ ବି ଲୋଭ କରନ୍ତୁନି କି ଯେଉଁ ଲୋଭ ଆପଣଙ୍କୁ ନ ମାରିକି ବଞ୍ଚେଇ ରଖିବି ମରିବା ସହିତ ସମାନ କରିଦେବ, ସେଇ ଯନ୍ତ୍ରଣା ସେଇ କଷ୍ଟ ଦେଇଦେବ। ତେଣୁ ଏଇ ମିଷ୍ଟେକ୍ ନା ପ୍ଲିଜ୍ କରନ୍ତୁନି। ଛୋଟ ମୋରାଲ ଜିନିଷଟା ଅଛି କି ଲୋଭ ଆମକୁ ବେଶୀ କରିବାର ନାହିଁ, ଯେତିକି ଆମ ପାଖରେ ଅଛି ନା ତାକୁ ନେଇକି ଆଗକୁ ବଢ଼ିବା। କିଏ ଜାଣିଛି ସେ ଆଗକୁ ବଢ଼ିଲା ବାଟରେ କିଛି ମିଳିଯିବ, ଠିକ୍ ନା? ମୁଁ ଯେତେବେଳେ ଅଟୋରେ ଟ୍ରାଭେଲ୍ କରେ, ଅଟୋ ରିକ୍ସା ଭାଇମାନଙ୍କୁ କୁହେ, ଗୋଟେ ଜାଗାରେ କାହିଁ ଛିଡ଼ା ହେଇକି ଟେମ୍ପୋଟା ଷ୍ଟାର୍ଟ କରି ରଖିଛ? ଆଇଦର ତୁମେ ଟେମ୍ପୋକୁ ଅଫ୍ କର, ଯାଇକି ଆଖପାଖରୁ ଲୋକ କଲେକ୍ଟ କରିକି ଧରିକି ଆସ, ମୁଁ ୱେଟ୍ କରିଛି କି ଆମେ ୱେଟ୍ କରିଛୁ, କାହିଁକିନା ତୁମର ବି ଇନକମ୍ ଦରକାର, ଆମେ ତ ଖାଲି ଜଲ୍ଦି ପହଞ୍ଚିଲେ ହେବନି। ସେକେଣ୍ଡ ଜିନିଷ, ଯଦି ଏଇଠି ଅଟୋଟା ଷ୍ଟାର୍ଟ କରି ଛିଡ଼ା ହେଉଛ, ଆଗକୁ ଗଡ଼ି ଚାଲ, ଆଗକୁ ରାସ୍ତାରେ କିଛି ଲୋକ ମିଳିବ। ହଁ, 10 ଟଙ୍କା, ଏବେ ତୁମକୁ 20 ଟଙ୍କା ଜାଗାରେ 10 ଟଙ୍କା ଦେବେ, କିନ୍ତୁ ଗୋଟେ ଜାଗାରେ କାହିଁକି ଛିଡ଼ା ହେବା, ସେଇ କଥା। ତେଣୁ ଯାହା ମୋରାଲ ରହିଲା, I Hope ଆପଣ ଭଲସେ ବୁଝିଲେ ଆଣ୍ଡ ତାକୁ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବେ, ଲୋଭ ଟିକେ କମ୍ କରିବେ। ଓକେ, ଆଣ୍ଡ ଏଥିସହିତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।